मेरा नाम मोहम्मद सादिक हुसैन है, जामा मस्जिद भद्रक के इमाम हूँ। आज हम लोग 14 मोहल्ला मुस्लिम जमात कमेटी और तमाम अइम्मा मसाजिद और तमाम सरदारान के ज़रिए हम कलेक्टर ऑफिस में मेमोरेंडम पेश करने आए हैं महंत रामगिरी महाराज के नाम पर, क्योंकि जैसा कि आप जानते हैं कि उन्होंने अपनी एक सभा में चंद दिनों पहले हमारे महापुरुष हज़रत मोहम्मद मुस्तफ़ा सल्लल्लाहु ताला अलैहि वसल्लम के शान में नाज़ेबा कलमात कहकर न कि सिर्फ हिंदुस्तान के मुसलमानों को तकलीफ़ पहुंचाई है, बल्कि पूरे मुल्क के उम्मत मुस्लिमा को तकलीफ़ पहुंचाई है। हम कलेक्टर के ज़रिए भारत सरकार से ये अपील करते हैं कि इस तरह के पाखंडी बाबा जो हर आए दिन हमारे हुजूर सल्लल्लाहु अलैहि वसल्लम के शान में, कभी सहाबा के शान में, कभी औलिया किराम बुज़ुर्गान दीन के शान में, कभी उम्महातुल मोमिनीन हज़रत आयशा सिद्दीक़ा रज़ी अल्लाह ताला अन्हा के शान में जो गुस्ताखियाँ करते हुए नज़र आते हैं, ऐसे पाखंडी बाबाओं को जल्द अज़ जल्द कानून उसे अरेस्ट करे और उसे सज़ा सख्त से सख्त सज़ा सुनाए।
ଅବଦୁଲ ମୁକିତ ଖାଁ, ସମ୍ପାଦକ, ଭଦ୍ରକ ମୁସଲିମ ଜମାତ ଭଦ୍ରକ। ମହାରାଷ୍ଟ୍ର ବାସିନ୍ଦା ମହାରାଜ ରାମଗିରି, ସେ ଆମ ହଜରତ ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମଙ୍କ ଏବଂ ହଜରତ ଆୟେଶା ରାଜିଲ୍ଲାହୁ ତାଲାକେ ବିରୁଦ୍ଧରେ ଯେଉଁ କଟୁ ମନ୍ତବ୍ୟ ଦେଇଛନ୍ତି, ତା ଆମକୁ ବହୁତ ଦୁଃଖିତ କରିଛି, ଦୁଃଖ ଦେଇଛି। ସାରା ବିଶ୍ୱର ମୁସଲମାନମାନଙ୍କ ମନକୁ ଆଘାତ ଦେଇଛି। ଆଜି ଆମକୁ ଜଣାପଡ଼ୁଛି, ଆମର ବାପା ମା' ବି ଯଦି ମରିଥିଲେ ଏତେ ଦୁଃଖ ହେଇଥାନ୍ତାନି। ମହାରାଜ ଯେଉଁ ମନ୍ତବ୍ୟ ଦେଉଛି, ସେ ଦୁଃଖ ତାଠୁ ବଳି। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଭାରତବର୍ଷରେ ସମସ୍ତେ ରହିଛୁ, ନିଜ ନିଜ ଧର୍ମକୁ ସମ୍ମାନ ଦିଅନ୍ତୁ। କାହାରି ଧର୍ମ ବିରୁଦ୍ଧରେ ବା ଧର୍ମ ଅବତାରଙ୍କ ବିରୁଦ୍ଧରେ, ପ୍ରଫେଟଙ୍କ ବିରୁଦ୍ଧରେ, କାହାରି ବିରୁଦ୍ଧରେ ଆପଣମାନେ ଆକ୍ଷେପ କରନ୍ତୁ ନାହିଁ। ଅନ୍ୟ ଧର୍ମକୁ ଆକ୍ଷେପ କଲା ଭଳି କୌଣସି ମନ୍ତବ୍ୟ ଦିଅନ୍ତୁ ନାହିଁ। ନିଜ ନିଜ ଧର୍ମକୁ ନେଇ ଆପଣ ନିଜେ ନିଜେ ପ୍ରଶଂସା କରନ୍ତୁ, କାହାରି ଧର୍ମକୁ ଆକ୍ଷେପ କରନ୍ତୁନି। ଆଜି ଯେଉଁ ମହାରାଜ ରାମଗିରି ଯେଉଁ ମନ୍ତବ୍ୟ ଦେଇଛନ୍ତି, ଆମେ ତା'ର ଭଦ୍ରକ ମୁସଲିମ ଜମାତ ତରଫରୁ ଦୃଢ଼ ନିନ୍ଦା କରୁଛୁ ଆଉ ସରକାରଙ୍କ ଠାରେ ଦାବି କରୁଛୁ, ଉକ୍ତ ଆମ ଦୁଃଖକୁ ଦୂର କରିବା ପାଇଁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଗାମୀ ଦିନରେ ଏଭଳିଆ କୌଣସି ଲୋକ ଯେମିତିକା କୌଣସି ଧର୍ମ ବିରୁଦ୍ଧରେ ଆକ୍ଷେପ ନ କରନ୍ତୁ, ସେଥିପାଇଁ ସଜାଗ ରୁହନ୍ତୁ। ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଅନ୍ୟମାନେ ତାକୁ ଦେଖିକି ଭୟ କରନ୍ତୁ। ଗଣତନ୍ତ୍ର ଉପାୟରେ ତା'ର ବିରୋଧ କରିବୁ।